ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ପ୍ରଥମ ଶ୍ରେଣୀର ହସ ଖେଳ ପୁସ୍ତକଟିରୁ ପାଠ 21 ପଳା ପଳା ପୃଥିବୀ ଫାଟିଲା ଗପଟିକୁ ପଢ଼ିବା। ମାନେ ଆଜି ଆମେ କ'ଣ ପଢ଼ିବା? ପଳା ପଳା ପୃଥିବୀ ଫାଟିଲା। ହେଲା ପିଲାମାନେ, ଏହି ଗପଟି ଆଜି ଆମେ ପଢ଼ିବା। ଏହି ଗପଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଗପଟିକୁ କହିବେ, ପିଲାମାନେ ଋକାର ଥିବା ଶବ୍ଦ ଚିହ୍ନିବେ ଏବଂ ଲେଖିବେ। ସାଧାରଣତଃ ଉଦ୍ଦେଶ୍ୟ ହେଉଛି ପିଲାମାନେ ମାତୃଭାଷା ପ୍ରତି ଆଗ୍ରହ ହେବେ, ପିଲାମାନେ ଶୁଣିବେ, କହିବେ, ପଢ଼ିବେ ଏବଂ ଲେଖିବେ। ଠିକ୍ ଅଛି, ପ୍ରଥମେ ଏହି ଚିତ୍ରଟିକୁ ଦେଖ। ଏଠାରେ କ'ଣ ଦେଖୁଛ? ଏଠାରେ ଦେଖ, ଦୁଇଟି ପଶୁ ଅଛନ୍ତି। କେଉଁଠାରେ? ଗୋଟିଏ ଜଙ୍ଗଲରେ ଅଛନ୍ତି। ହେଲା ପିଲାମାନେ, ସେହି ଜଙ୍ଗଲରେ ଦେଖ ଗୋଟିଏ ବେଲ ଗଛଟିଏ ଅଛି। ହେଲା, ଏଠାରେ ଦେଖ ବେଲ ଗଛଟିରେ କେତେ ଗୁଡ଼ିଏ ଦେଖ ବେଲ ଆସିଛି। ହେଲା ପିଲାମାନେ, ହଁ। ତାପରେ ଦେଖ ଗୋଟିଏ ବେଲ ତଳେ ପଡ଼ିଛି ଏବଂ ସେହି ବେଲଟି କ'ଣ ହେଇଛି? ଫାଟି ଯାଇଛି। ହେଲା, ତାପରେ ଦେଖ ପଶୁ ଦୁଇ ଜଣ ଦେଖ, ଗୋଟିଏ ଶୃଗାଳ ଏବଂ ଗୋଟିଏ ଠେକୁଆ। ସେମାନେ ଦେଖ କ'ଣ କରୁଛନ୍ତି? ଦୌଡ଼ୁଛନ୍ତି। ହଁ ନା ନାଇଁ? ତାହେଲେ କାହିଁକି ଏମାନେ ଦୌଡ଼ୁଛନ୍ତି, ଆମେ ଏହି ଗପଠାରୁ ଜାଣିବା। ହେଲା ପିଲାମାନେ, ହଁ, ଠିକ୍ ଅଛି। ତାହେଲେ ଦେଖ, ଶୃଗାଳଟିଏ ବଣରେ ବୁଲୁଥିଲା। ଦେଖ ପିଲାମାନେ, ଗୋଟିଏ ଶୃଗାଳଟିଏ ଥିଲା। ସେଇ ଶୃଗାଳଟି ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠୋ। ହଁ ନାଇଁ ପିଲାମାନେ, ଗୋଟିଏ ବେଲଗଛ ଥିଲା, ସେହି ବେଲଗଛ ଦେଇ ସେହି ଶୃଗାଳଟି ଯାଉଛି। ହେଲା, ତାପରେ କ'ଣ ହେଇଛି? ତା ପଛ ଆଡ଼ୁ ଜୋରରେ ଶୁଭିଲା କ'ଣ? ଠୋ। ହେଲା, ଶୃଗାଳ ଏକମୁହାଁ ହୋଇ ଦୌଡ଼ିଲା। ତାପରେ ସେଇ ଠ ଶବ୍ଦଟା ଯେତେବେଳେ ଶୁଣିଦେଲା, ଶୃଗାଳ ଏକମୁହାଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା। ତାପରେ ଦେଖ ଗୋଟିଏ ଠେକୁଆ ଥିଲା, ସେ ଠେକୁଆଟି ଶୃଗାଳକୁ ପଚାରିଲା। କ'ଣ ବୋଲି ପଚାରିଲା? ଦେଖ, ପଳା ପଳା ପୃଥିବୀ ଫାଟିଗଲା। କିଏ କହିଲା? ଶୃଗାଳଟି କହିଲା। ଯେତେବେଳେ ପଳା ପଳା ପୃଥିବୀ ଫାଟିଗଲା ଶବ୍ଦଟି ଶୁଣିଦେଲା, ଠେକୁଆ ମଧ୍ୟ ଦୌଡ଼ିବା ପାଇଁ ଲାଗି ପଡ଼ିଲା। ହେଲା ପିଲାମାନେ, ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ମୃଗ ପଚାରିଲା, କ'ଣ ହେଲା? ପଳା ପଳା ପୃଥିବୀ ଫାଟିଗଲା। ବାଟ ଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା ପୃଥିବୀ ଫାଟିଗଲା। ହେଲା ପିଲାମାନେ, ତାହେଲେ ଦେଖ ସେ ତ ବଣରେ ଅନେକ ପଶୁ ଅଛନ୍ତି, ହଁ ନା ନାଇଁ? ଯେଉଁ ପଶୁକୁ ଆଗ ଦେଖିଲା, ତାଙ୍କ ଦୌଡ଼ିଆ ଦେଖି ସେହି ପଶୁ ଗୁଡ଼ିକ ପଚାରିଲେ ଯେ ତୁମେମାନେ କାହିଁକି ଦୌଡ଼ୁଛ? ତାହେଲେ ଶୃଗାଳଟି କ'ଣ କହିଲା? କହିଲା, ପଳା ପଳା ପୃଥିବୀ ଫାଟିଗଲା। ହେଲା ପିଲାମାନେ, ହଁ। ତାପରେ ଦେଖ, ବଣରୁ ସବୁ ଜୀବ ଦୌଡ଼ୁଥିବାର ଦେଖି ସିଂହରାଜା ପଚାରିଲେ, କ'ଣ ହେଲା? ତାପରେ ଦେଖ, ସେହି ବଣରେ ଜଣେ ରାଜା ଥିଲା। ସେ ରାଜାଟି କିଏ? ରାଜା ହେଉଛି ସିଂହ। ହେଲା, ସେ ଯେତେବେଳେ ସବୁ ଜୀବ ଦୌଡ଼ିଥିବାର ଦେଖି ସେ ପଚାରିଲା, କ'ଣ ହେଲା? ସଭିଏଁ କହିଲେ, ପୃଥିବୀ ଫାଟିଗଲା। ସିଂହରାଜା ବୁଝି ଜାଣିଲେ କଥାଟି ଶୃଗାଳ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ଯେତେବେଳେ ତାଙ୍କ ରାଜା ଏକଥା ଶୁଣିଦେଇ ନିଜେ କ'ଣ ଭାବିଲେ ଯେ ସିଂହରାଜା ବୁଝି ସମସ୍ତଙ୍କୁ ଜାଣିପାରିଲେ ଯେ ଏଇ କଥାଟି ଶୃଗାଳ କହିଛି। ହଁ ନା ପିଲାମାନେ? ତାପରେ ଦେଖ, ରାଜାଙ୍କ ସହିତ ଯିବା ପାଇଁ ସମସ୍ତେ ରାଜି ହେଲେ ନାହିଁ। ଏହି ଛବିଟିରେ ଦେଖ, ଏଠାରେ ଦେଖ, ସିଂହ ଅଛି, ଅଛି ନା ନାହିଁ? ଇଏ ହେଉଛି ବଣର ରାଜା। ଏଇ ପଶୁମାନେ କ'ଣ କରୁଛନ୍ତି? ଦୌଡ଼ି ପଳାଉଛନ୍ତି। କାହିଁକି? କାହିଁକି ନା ପୃଥିବୀ ଫାଟିଲା, ପଳା ପଳା ବୋଲି ଶୃଗାଳଟି ଯେତେବେଳେ କହିଦେଇଛି, ଏମାନେ ସମସ୍ତେ ଦୌଡ଼ି ଦୌଡ଼ି ପଳାଉଛନ୍ତି। ହେଲା ପିଲାମାନେ, ସେମାନେ ଜାଣିନାହାନ୍ତି ଯେ ପୃଥିବୀ କେମିତି ଫାଟିବ। ହଁ ନା ନାହିଁ? ହଁ। ତାପରେ ଦେଖ, ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ତାପରେ ଦେଖ, ସମସ୍ତେ ଯିବା ପାଇଁ ତ ରାଜି ହେଲେନି। କାହିଁକି? କାହିଁକି ନା ପୃଥିବୀ ତ ଫାଟି ଯାଇଛି, ଆମେମାନେ ମଧ୍ୟ ମରିଯିବୁ। ସେଥିପାଇଁ ସମସ୍ତେ କେହି ବାହାରିଲେ ନାହିଁ। କିନ୍ତୁ ହାତୀ ବାହାରିଲା। ହାତୀ କ'ଣ କରିଲା? ସେ ଶୃଗାଳଟିକୁ ଧରି ବେଲଗଛ ପାଖକୁ ଗଲା। ହେଲା ପିଲାମାନେ, କିଏ କିଏ ଗଲେ? ରାଜା ଗଲେ, ହାତୀ ଗଲେ ଏବଂ ଶୃଗାଳ ଗଲେ। ହେଲା, ଦେଖିଲେ ବେଲଟାଏ ଦୁଇ ଫାଳ ହୋଇ ପଡ଼ିଛି। ଏହି ଛବିଟିରେ ଦେଖ, ବେଲଗଛ ଅଛି। ଯେଉଁ ବେଲ ଗଛରେ ଗୋଟିଏ ବେଲ ପଡ଼ିଯାଇଛି, ସେଇ ବେଲଟି କିପରି ଶବ୍ଦ ହୋଇଥିଲା? ଠୋ ଯେତେ ଶବ୍ଦ ହୋଇଥିଲା। ଯେତେବେଳେ ଠୋ ଶବ୍ଦ ଶୁଣି ଶୃଗାଳ ତ ସେହି ରାସ୍ତାରେ ଯାଉଥିଲା ବେଲଗଛ ଦେଇ, ହଁ ନା ନାହିଁ? ଯେତେବେଳେ ଠ ଶବ୍ଦ ଶୁଣିଦେଲା, ଶୃଗାଳ ଚମକି ପଡ଼ି କ'ଣ କହିଲା ଯେ ପୃଥିବୀ ଫାଟିଗଲା। ସେଇଥିପାଇଁ ସେ ଦୌଡ଼ିବାରେ ଲାଗି ପଡ଼ିଲା। ହେଲା ପିଲାମାନେ, ନିଶ୍ଚିତ ଭାବରେ ତୁମେ ଏହି ଗପଟି ଜାଣିପାରିଥିବ। ହେଲା, ଠିକ ଅଛି। ବର୍ତ୍ତମାନ ଆମେ ଏହି ପାଠଟିରୁ କେତେ ଗୁଡ଼ିଏ ରୁକାର ଥିବା ଶବ୍ଦ ଗୁଡ଼ିକୁ ଚିହ୍ନିବା। ହେଲା ପିଲାମାନେ? ହଁ, ଦେଖ, ପ୍ରଥମେ ଆମେ ରୁକାର ମାତ୍ରା ଚିହ୍ନିବା। ହେଲା, ଦେଖ, ଏଠାରେ ଶୃଗାଳଟିଏ ବଣରେ ବୁଲୁଥିଲା। ଦେଖ, ଏଠାରେ ଦେଖ, ଶୃଗାଳଟିଏ, ଏଠାରେ ଗୋଟିଏ ଶବ୍ଦ ଅଛି, ଅଛି ନା ନାହିଁ? ଦେଖ, ଗୋଟିଏ ତାଲବେଶ ଅଛି। ତାଲବେଶରେ କେଉଁ ମାତ୍ରା ଲାଗିଛି? ରୁକାର ମାତ୍ରା ଲାଗିଛି। ତାହେଲେ ତାଲବେଶରେ ରୁକାର ମାତ୍ରା ଲାଗିଛି, ତାହେଲେ ଉଚ୍ଚାରଣ କ'ଣ ହେବ? ଶ୍ରୁ। ହେଲା ପିଲାମାନେ, ସରେ ରୁକାର ଶ୍ରୁ। ହେଲା ପିଲାମାନେ, କ'ଣ ହେଇଗଲା? ଶ୍ରୁ। ଶୃଗାଳଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠୋ। ଶୃଗାଳ ଏକମୁହାଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା, କ'ଣ ହେଲା? ପଳା ପଳା, ପୃଥିବୀ ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ମୃଗ ପଚାରିଲା, କ'ଣ ହେଲା? ପଳା ପଳା, ପୃଥିବୀ ଫାଟିଗଲା। ବାଟଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା, ପୃଥିବୀ ଫାଟିଗଲା। ବଣରୁ ସବୁ ଜୀବ ଦୌଡ଼ିଥିବାର ଦେଖି ସିଂହ ରାଜା ପଚାରିଲେ, କ'ଣ ହେଲା? ସଭିଏଁ କହିଲେ, ପୃଥିବୀ ଫାଟିଗଲା। ସିଂହ ରାଜା ବୁଝି ଜାଣିଲେ କଥାଟି ଶୃଗାଳ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ଦେଖିଲେ ବେଲଟାଏ ଦୁଇ ଫାଳ ହୋଇ ପଡ଼ିଛି। ହେଲା ପିଲାମାନେ, ଦେଖ, ମୁଁ ଆଉ ଥରେ ମଧ୍ୟ ଗପଟିକୁ ପଢ଼ିଦେଲି ଏବଂ ତୁମେମାନେ ମଧ୍ୟ ଏଇ ଗପଟିକୁ ବର୍ତ୍ତମାନ କହିବ। ଯିଏ କହିପାରିବ ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ହେଲା ପିଲାମାନେ? ହଁ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏହି ପାଠଟିରେ କେତେ ଗୁଡ଼ିଏ ରୁକାର ମାତ୍ରା ଲାଗିଥିବା ଶବ୍ଦ ଗୁଡ଼ିକୁ ଚିହ୍ନିବା ଏବଂ ନିଜ ଖାତାରେ ଲେଖିବା। ହେଲା ପିଲାମାନେ? ହଁ, ଦେଖ, ଶୃଗାଳ, ପୃଥିବୀ, ମୃଗ। ପିଲାମାନେ ଦେଖ, ଏଠାରେ ତିନୋଟି ଶବ୍ଦ ରହିଛି। କେଉଁ କେଉଁ ଶବ୍ଦ? ଦେଖ, ଶୃଗାଳ, ପୃଥିବୀ ଏବଂ ମୃଗ। ହେଲା ପିଲାମାନେ? ହଁ, ଏଠାରେ ଦେଖ, ଏଇ ତିନୋଟି ଶବ୍ଦ ରହିଛି। କି କି ଶବ୍ଦ? ଶୃଗାଳ, ପୃଥିବୀ, ମୃଗ। ହେଲା ପିଲାମାନେ, ଏଇ ତିନୋଟି ଯାକ ତୁମେ ମାନେ ଉଚ୍ଚାରଣ ଯଦି କରିପାରୁନ, ତାହେଲେ ମୁଁ ଦେଖ ମୁଁ କରିଦେଉଛି। ହେଲା, ଦେଖ, ତାଲବେଶରେ ରୁକାର ମାତ୍ରା ଲାଗିଛି, କ'ଣ ହେଇଗଲା? ଶ୍ରୁ। ହେଲା, ତାପରେ ଦେଖ, ଗରେ କେଉଁ ମାତ୍ରା ଲାଗିଛି? ଆକାର ମାତ୍ରା ଲାଗିଛି, ସେଥିପାଇଁ କ'ଣ ହେଇଗଲା? ଗା, ଶୃଗାଳ। ହେଲା ପିଲାମାନେ, ଉଚ୍ଚାରଣ ହେଲା ନା ନାହିଁ? କ'ଣ ହେଲା? ଶୃଗାଳ। ହେଲା, ତାପରେ ଦେଖ, ପୃଥିବୀ। ହେଲା, ପରେ ଦେଖ, ରୁକାର ମାତ୍ରା ଲାଗିଛି, କ'ଣ ହେଇଗଲା? ପୃ। ହେଲା ପିଲାମାନେ, ପରେ ରୁକାର ପୃ। ତାପରେ ଦେଖ, ଥରେ ହର୍ଷେଇକାର ଥି, ବରେ ଦୀର୍ଘଇକାର ବି, କ'ଣ ହେଇଗଲା? ପୃଥିବୀ। ତାପରେ ଦେଖ, ମୃଗ, ମରେ ରୁକାର ମୃ, ତାପରେ ଗ, ମୃଗ। ହେଲା ପିଲାମାନେ, ସବୁ ଅକ୍ଷର ଚିହ୍ନି ପାରିଛ, ହଁ ନା ନାଇଁ? ତାହେଲେ ଦେଖ, ମୁଁ ତୁମକୁ କହିଦେଉଛି, ତୁମେମାନେ କୁହ। କରେ ରୁକାର କ'ଣ ହେବ? କ୍ରୁ। ଖରେ ରୁକାର ଖ୍ରୁ। ଗରେ ରୁକାର ଗ୍ରୁ। ଘରେ ରୁକାର ଘ୍ରୁ। ହେବ ନା ନାଇଁ? ହଁ, ତୁମେମାନେ ମଧ୍ୟ ଏଇଭଳି ଭାବରେ ଲେଖି ଉଚ୍ଚାରଣ କର। ହେଲା ପିଲାମାନେ? ହଁ, ଠିକ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।